ମଲିପଶିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲିପଶିଠାରେ ବହୁ ଆଡ଼ମ୍ବର ସହିତ ପାଳିତ ହୋଇଛି ରଥଯାତ୍ରା। 2 ବର୍ଷ ପରେ କୋଭିଡ କଟକଣା ହଟିବା ପରେ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ପବିତ୍ର ରଥଯାତ୍ରା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଓ ଉତ୍କଣ୍ଠା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ହୃଷିକେଶ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଓଡ଼ିଶା କୁଡ଼ୁମୀ ସେନା ଉପସଭାପତି ମିତ୍ରଭାନୁ ମହାନ୍ତ, ମୂଷାଖରୀ ସରପଞ୍ଚ ଉମାମଣି ଦାସ, ଗଣମାଧ୍ୟମ ପ୍ରତିନିଧି ବିଜୟ କୁମାର ମହାନ୍ତ ଏବଂ ଭରସା ପରିବାରର ଭରତ ଚନ୍ଦ୍ର ମହାନ୍ତ, ଲମ୍ବୋଧର ମହାନ୍ତ ଉପସ୍ଥିତ ଥିଲେ। ଭରସା ପରିବାର ତରଫରୁ ଦହି ପାଣି ବଣ୍ଟନ କରାଯାଇଥିଲା। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହୃଷିକେଶ ନାୟକ, ପୂର୍ବତନ ବିଧାୟକ, ପାଟଣା ନିର୍ବାଚନ ମଣ୍ଡଳୀ। ରଥଯାତ୍ରା ବିଷୟରେ ମୁଁ ତ ଏହାର ଗୋଟେ ଉଦ୍ୟୋକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆମର ଓଡ଼ିଶାରେ କେବଳ ତିନିଟି ଜାଗାରେ ରଥ, ଏଇ ତିନିଟି ରଥର ଜଗନ୍ନାଥଙ୍କର ରଥର ଯାତ୍ରାର ବ୍ୟବସ୍ଥା ହେଇଛି। ଗୋଟେ ହେଉଛି ପୁରୀ, ଆଉ ଗୋଟେ ହେଉଛି ବାରିପଦା, ଇଏ ହେଉଛି ମଲିପଶି ତୃତୀୟ ସ୍ଥାନ ଅଧିକାର କରିଛି। ଅନୁଷ୍ଠାନ ତରଫରୁ ଲେମ୍ବୁ ଲୁଣ ପାଣିର ବ୍ୟବସ୍ଥା ହେଇଛି। ଏହାଦ୍ୱାରା ବହୁତ ଲୋକଙ୍କର ଏଇ ତୃଷା ମେଣ୍ଟୁଛି। ତାଙ୍କୁ ଧନ୍ୟବାଦ।